ସୁମିତ୍ରା ରୋଷେଇକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ଏଇ ବ୍ରାହ୍ମୀ ଶାଗ, ବ୍ରାହ୍ମୀ ଶାଗର ବରା କରିବି। ବ୍ରାହ୍ମୀ ଶାଗ ପିଲାଙ୍କୁ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଏଥିରୁ 8-10ଟି ପତ୍ର, ଏତିକି ପତ୍ର ମହୁ ସହିତ ପ୍ରତିଦିନ ଖାଇବାକୁ ଦିଅନ୍ତି। ମୁଁ ମୋ ବାଡ଼ିରେ ଏଇଟା ଲଗେଇଛି, ମୋ ପୁଅକୁ ଖାଇବାକୁ ଦିଏ ସବୁଦିନ। ଏଇଟା ଅଧିକା ହେବାରୁ ମୁଁ ଭାବିଲି ଏଟାକୁ ବରା କଲେ ହେବ। ତେଣୁ ମୁଁ ଟ୍ରାଏ କଲି ବରା କରିବା ପାଇଁ। ବରା ଭଲ ହେଲା। ମୁଁ ସେଥିପାଇଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ, ଶାଗ ଚୁନା କରି କାଟି ନେଇଛି। କର୍ଣ୍ଣଫ୍ଲାୱାର ପାଉଡ଼ର, ବିଲାତି, କଞ୍ଚା ଗୁଣ୍ଡ କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର, ବେସନ ଆଉ ସ୍ୱାଦ ଅନୁସାରେ ଲୁଣ। ଏତିକି ଏଇଠି ସାମଗ୍ରୀ ଆମର ବରା କରିବା ପାଇଁ ଦରକାର। ତାପରେ ଆମେ କ'ଣ କରିବା, ଏଇ ଶାଗରେ ଏଇଟା ବେସନ ପକାଇଦେଲେ, ତାପରେ ଭେରସୁଙ୍ଗା ପତ୍ର ପକାଇଲେ, ତାପରେ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇଲେ, ପକାଇଦେଲେ, ଚୁନା ବିଲାତି ପକାଇଦେଲେ, କଞ୍ଚା ଲଙ୍କା ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ଦେବେ, ଅଧିକା ଖାଇଲେ ଅଧିକା ଦେବେ, ଲୁଣ ସ୍ୱାଦ ଅନୁସାରେ ଦେଇଦେଲେ। ଆମେ ଆକୁ ଏବେ ଗୋଳେଇ ନେବା। ଆକୁ ହାତରେ ଏମିତି ଏମିତି ଗୋଳେଇ ଦେବା, ଚକୁଟି ଚକୁଟି ଗୋଳେଇ ଦେବା। ଆପଣ ପିଆଜ ଖାଇଲେ ପିଆଜ ପକାଇ ପାରିବେ। ଆମେ ଏଇଟା ଏବେ ଗୋଳା ହେଇଯାଇଛି। ଗୋଳେଇକି ଆମେ ଏବେ ବରା ତିଆରି କରିବା। ତେଲ ଆମର ଗରମ ହେଇଯାଇଛି। ତେଲ ଆମର ଗରମ ହେଇଯାଇଛି, ଏବେ ପକାଇଲେ ବରା। ଏବେ ଆମର ବରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ବରା, କେତେ ସୁନ୍ଦର ହେଇଛି। ଏକୁ ଆପଣ ଭାତ ସହିତ ଖାଇପାରିବେ, ଖାଲି ବି ଖାଇପାରିବେ। ଏ ବିଲକୁଲ ପିତା ଲାଗିବନି। ଦେହ ପାଇଁ ବହୁତ ଭଲ, ପିଲାମାନଙ୍କ ପାଇଁ ବି ଭଲ। ଆପଣ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ ଜଣାଇବେ।